ବୟସ ଗଡ଼ି ଗଡ଼ି ଯାଉଛି, ଆଖିକୁ ନିଦ ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏତେ ବଡ଼ ଦୁନିଆରେ ନିଜର ପୁଅ ଝିଅ କହିଲେ କେହି ନାହାନ୍ତି। ଜୀବନର ଶେଷ ପାହାଚରେ ବୃଦ୍ଧ ଭାଇ ଓ ଭଉଣୀ ପରସ୍ପର ସୁଖ ଦୁଃଖରେ ଭାଗିଦାର ହୋଇ ଅସହାୟ ଜୀବନ ବିତାଇ ଚାଲିଛନ୍ତି। ଏ କରୁଣ ଚିତ୍ର ହେଉଛି ବଜରଙ୍ଗ ମାଝୀଙ୍କ ଜୀବନ ଦୁଃଖର କାହାଣୀ।
ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣୁପୁର ତୁରିପଡ଼ା ଗାଁର ବଜରଙ୍ଗ ମାଝୀ। ପରିବାର କହିଲେ ବଜରଙ୍ଗ ମାଝୀ ଓ ଏକମାତ୍ର ଅଲିଅଳି ଭଉଣୀ ସୁରୁବାଲି। ବୟସ ଗଡ଼ିଗଲାଣି, ଅଣ୍ଟା ନଇଁ ପଡ଼ିଲାଣି, ଆଖିକୁ ବି ଠିକ୍ ଭାବେ ଦେଖାଯାଉନାହିଁ।
ଭାରି ଅସୁବିଧା ଚଲୁଛି। କିଛି କିଛି କାମ କରିକି ତା ଯୁଡ଼େ କୁଲା ବନଉଛୁ ଯେ ନାଇଁ ଖାଉ, ନହେଲେ ମାଗି କରି ଖାଉଛୁ।
ଘରଦ୍ୱାର, ଜମିବାଡ଼ି ନାହିଁ କି ବନ୍ଧୁ ପରିଜନ ମଧ୍ୟ ନାହାନ୍ତି। 20 ବର୍ଷ ତଳେ ବଜରଙ୍ଗଙ୍କ ପତ୍ନୀ ଆରପାରିକୁ ଚାଲିଯାଇଛନ୍ତି। ସେପଟେ 15 ବର୍ଷ ପୂର୍ବେ ଭଉଣୀ ସୁରୁବାଲିଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଭାଇ ଭଉଣୀ ଦୁହେଁ ଦୁହିଁଙ୍କର ସାହା ଭରସା ସାଜିଛନ୍ତି। 60 ବର୍ଗଫୁଟ ଜମିରେ ପଲିଥିନ୍ ଚାଳ ତିଆରି ଅନ୍ଧାର କୁଡ଼ିଆ ଘରେ ଶୀତ କାକରରେ ଦୁର୍ବିସହ ଜୀବନ ବିତାଉଛନ୍ତି ସେମାନେ।
କୁଲାକୁଲି ଗଥୁଛୁଁ। କାଁ ଚଲ୍ମୁ, ଏଦେ ମାଗି ଯାଚି କରି ହେଲେ ଖାଉଛୁଁ, ଖାଇବାର୍ଟା ଆଉ ଚଲୁଛୁଁ।
ପରିଣତ ବୟସରେ ବି ହାର ମାନିନାହାନ୍ତି ବଜରଙ୍ଗ ଓ ଭଉଣୀ ସୁରୁବାଲି। ଭୋକିଲା ପେଟରେ ଆହାର ଦେବା ପାଇଁ କୌଳିକ ବୃତ୍ତି ଜାରି ରଖିଛନ୍ତି। ବାଉଁଶରେ କୁଲା ତିଆରି କରି ବ୍ୟବସାୟୀଙ୍କୁ ବିକ୍ରି କରି ଯାହା ମିଳେ ସେଥିରେ ବହୁ କଷ୍ଟେ ମାସଯାକ ଚଳିବାକୁ ପଡ଼େ। ସାମାଜିକ ସୁରକ୍ଷା ଯୋଜନାରେ ପକ୍କା ଘରଟିଏ ନିର୍ମାଣ ପାଇଁ ବହୁବାର ସ୍ଥାନୀୟ ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଗୁହାରି କରିଛନ୍ତି। ହେଲେ ସବୁ ପ୍ରତିଶ୍ରୁତି ଫସର ଫାଟିଛି।
ଇ ପାତି ଇ ବାଉଁଶ ମାନେ କେ କେ କବାର କରିଥିବେ, ସେଥିଟା ଉଡ଼େଇ ଆନସନ୍ ଦୁଇ ଭାଇ ଭଉଣୀ। ଉଡ଼େଇ ଆନିକରି ଇ କାଣା ଜଙ୍ଗଲ ଯାଇପା, ବୁଢ଼ା ବୃଦ୍ଧ ମନୁଷ୍ୟଟେ ଜଙ୍ଗଲ ଯାଇପାରବା କି ମାନେ ଚାଷୀ କାମି ଯାଇପାରବେ ନାଇଁ, କିଛି କରିପାରନ୍। ବେଲେ ଉଣେଇ ଆନସନ୍, କବାର କରିଥିସନ୍ ମାନେ ସେ ତାକରଟା ଉଣେଇ ଆନିକରି ମାନେ ଗଥସନ୍। ଗଥି କରି ଏ ଦୁଇଟା ଇ ଛାଞ୍ଚସି, ସେ ତାର୍ ବହେନଟା ଗଥସି, ତାର୍ ବହେନ ଗଥି ସାରିଲେ ଫେର୍ ବାନ୍ଧସି। ଯୁଡ଼େ ଗୁଲା କେଡ଼େ ତରସରେ ଉସିରାସନ୍, ସେଠୁ କାଣା କିଛି ହେଇପାରବା? କିଛି ନାଇଁ ହୁଏ। ବେଲେ ସେ ଯୁଡ଼େରୁ ଏତ୍କେ ସେଟା ଯେନ୍ଟା ନାଇଁ ହେବା ଯେତେ ସମୟରେ ଆମେ ମାନେ ଦେସୁଁ। ଘର ନାଇଁନ, ଭଙ୍ଗା ଘରରେ ରହୁଛନ୍। ପିଢ଼ାଟେ ଯେ ସେ ପିଢ଼ାକେ ସୋଚ ତାର୍ ମାନେ ଇଏ କରି କରି ଭଙ୍ଗା ଘରେ ଅଛନ୍। ପାଏନ୍ ବର୍ଷିଲେ ପାଏନ୍ ଗଲସି, ଆଉ ଖରା ହେଲେ ଫେର୍ ବି ତାର୍ ମାନେ ସେତି ତ କିଛି ନାଇଁ ନ, ଉପରେ ଛାଇକି କିଛି ନାଇଁ।
ସେପଟେ ଘଟଣାର ତଦନ୍ତ କରି ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ତାଙ୍କର ତ ଭତ୍ତା ସେମାନେ ପାଉଛନ୍ତି ବୋଲିକରି ଯାହା ଆପଣ କହୁଛନ୍ତି, ଆଉ ତାଙ୍କର ଘର ନାହିଁ ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଯେଉଁଠି ବି ଆମେ ଅନ୍ତର୍ଭୁକ୍ତ କରାଯାଇପାରେ, ବିଡ଼ିଓଙ୍କୁ କହିକରି ଆମେ ସେଇଟା ବ୍ୟବସ୍ଥା କରିବୁ, ତାଙ୍କର କେମିତି ଗୋଟେ ଘର ହେଇପାରିବ।
ଜୀବନର ଶେଷ ସମୟରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବଜରଙ୍ଗ ମାଝୀଙ୍କ ପାଇଁ ଏକମାତ୍ର ଜିଲ୍ଲା ପ୍ରଶାସନ ହିଁ ସାହା ଭରସା। ଜିଲ୍ଲା ପ୍ରଶାସନ ତୁରନ୍ତ ଅସହାୟ ଭାଇ ଭଉଣୀଙ୍କୁ ସ୍ଥାୟୀ ଜମି ଓ ପକ୍କା ଘର ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।